ଚାନ୍ଦବାଲି ବ୍ଲକ କରଣ ପୋଖରୀ ଗ୍ରାମରେ ନିରୁପମା ଭୋଇଙ୍କୁ ଯୋଗ ପ୍ରଶିକ୍ଷଣ ପାଇଁ ରାୟଗଡ଼ାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ସମ୍ମାନିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କରଣ ପୋଖରୀ ଗ୍ରାମରେ ଗଲେକ ଭୋଇ ଏବଂ ତୁଳସୀ ଭୋଇଙ୍କ ଗୋଟିଏ ମାତ୍ର ଝିଅ ନିରୁପମା ଭୋଇଙ୍କୁ ଗତକାଲି ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ଲାୟନ୍ସ କ୍ଲବରେ ଯୋଗ ପ୍ରଶିକ୍ଷଣ ପାଇଁ ସମ୍ମାନିତ କରାଯାଇଛି। ଏହା ଯେ ଗତ 2020-21ରେ କରୋନା ମହାମାରୀ ସମୟରେ ଶହ ଶହ ଲୋକମାନଙ୍କୁ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ନିଃଶୁଳ୍କରେ ଶିକ୍ଷାଦାନ ଦେଇ କରୋନାରେ ପୀଡ଼ିତ ଥିବା ରୋଗୀମାନଙ୍କୁ ବିନା ଔଷଧରେ ଭଲ କରିପାରୁଥିବାରୁ ଗତକାଲି ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ନିରୁପମା ଭୋଇଙ୍କୁ ସମ୍ମାନିତ ସହିତ ଏହିଭଳି ବିନା ସ୍ୱାର୍ଥରେ ଏବଂ ବିନା ଟଙ୍କା ପଇସାରେ ରୋଗୀମାନଙ୍କୁ ସୁସ୍ଥ କରୁଥିବାରୁ ତାଙ୍କୁ ଆଦର୍ଶ ଯୋଗିନୀ ଭାବେ ମନୋନୀତ କରି ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ଏକ ମାନପତ୍ର ପ୍ରଦାନ କରାଯାଇଥିଲା। ସେ ଜଣେ ନିରୀହ ଏବଂ ଶାନ୍ତ, ନିର୍ମଳ ହୃଦୟ ସହିତ ସଂସ୍କାରବାନ ପିଲାଟି ବୋଲି ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ଏବଂ ତାଙ୍କର ପିତାମାତାଙ୍କୁ ଧନ୍ୟ ଧନ୍ୟ ବୋଲି କହିଥିଲେ। ଆଗକୁ ଆହୁରି ଭଲ ଭଲ ଯୋଗ ପ୍ରାଣାୟାମ କରି ଏହିଭଳି ଭାବେ ରାଜ୍ୟ ଏବଂ ଦେଶରେ ଉନ୍ନତି ସହିତ ଯଶକୀର୍ତ୍ତି କରୁ କରୁ ବୋଲି ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ନିରୁପମା ଭୋଇଙ୍କୁ ଆଶୀର୍ବାଦ ଦେଇ କହିଥିଲେ। ଏହା ଆମ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ପ୍ରଥମ ଯୋଗ ପ୍ରଶିକ୍ଷଣ ପାଇଁ ମାନପତ୍ର ସହିତ ପ୍ରମାଣପତ୍ର ପ୍ରାପ୍ତ କରିଛନ୍ତି ବୋଲି ତାଙ୍କର ଗୁରୁ ତିହିଡ଼ି ବ୍ଲକର ବିଦ୍ୟାଧରପୁର ଗ୍ରାମର ଚିନ୍ମୟ କୁମାର ଜେନା ପ୍ରକାଶ କରିଛନ୍ତି ଏବଂ ଚାନ୍ଦବାଲି ବ୍ଲକର ଖେରଙ୍ଗ ପଞ୍ଚାୟତରେ ଥିବା ଆୟୁର୍ବେଦ ମେଡିକାଲ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଖେରଙ୍ଗଠାରେ ମହିଳା ଯୋଗ ଇନଷ୍ଟ୍ରକ୍ଟର ଭାବେ କାର୍ଯ୍ୟରତ ବୋଲି ପ୍ରକାଶ କରିଥିଲେ ଏବଂ ନିରୁପମା ତାଙ୍କର ଚିନ୍ମୟ ଗୁରୁଜୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।